ଆଜି ଲୋକସଭାର ସ୍ୱତନ୍ତ୍ର ଅଧିବେଶନ। ନବନିର୍ବାଚିତ ସାଂସଦଙ୍କୁ ଶପଥପାଠ କରାଇବେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। 2 ଦିନ ସାଂସଦଙ୍କ ଶପଥପାଠ କାର୍ଯ୍ୟକ୍ରମ। ସେପଟେ ଭର୍ତ୍ତୃହରିଙ୍କ ଦ୍ୱାରା ଶପଥପାଠକୁ ନେଇ ଇଣ୍ଡି ମେଣ୍ଟର ବିରୋଧ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟି କେନ୍ଦୁଝରରେ ମୋହନ ଚରଣ ମାଝୀ। ଆଜି ନିଜ ଗାଁ ରାଇଖୋଳା ଯିବେ ମୁଖ୍ୟମନ୍ତ୍ରୀ। ରୋଡ୍ ଶୋ ଏବଂ ଜନସାଧାରଣ ସଭା କରିବାର କାର୍ଯ୍ୟକ୍ରମ। ଜନ୍ମମାଟିରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଭବ୍ୟ ପ୍ରସ୍ତୁତି। ବାଲେଶ୍ୱର ପୌରାଞ୍ଚଳରେ ଆଜିଠୁ ଖୋଲୁଛି ସମସ୍ତ ଶିକ୍ଷାନୁଷ୍ଠାନ। ମୋବାଇଲରେ ମିଳିବ ଇଣ୍ଟରନେଟ୍ ସୁବିଧା। ଗୋଷ୍ଠୀ ସଂଘର୍ଷକୁ ନେଇ ଲାଗିଥିବା କର୍ଫ୍ୟୁ କୋହଳ। ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା, ଟାଉନ ଥାନା ଅଞ୍ଚଳରେ ଅପରାହ୍ନ 2ଟା ପର୍ଯ୍ୟନ୍ତ କୋହଳ ରହିବ କଟକଣା। ନିଟ୍ ୟୁଜି ଅନିୟମିତତାରେ ଫୌଜଦାରୀ ମାମଲା ରୁଜୁ କଲା ସିବିଆଇ। ବିଭିନ୍ନ ରାଜ୍ୟର ଏତଲାକୁ ଗ୍ରହଣ କରିବା ସହ ସ୍ପେଶାଲ ଟିମ୍ ଗଠନ। ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଖୋଳତାଡ଼ କରିବ ସିବିଆଇ। ସେପଟେ ନିଟ୍ ବିବାଦକୁ ନେଇ ଗଠିତ ଉଚ୍ଚସ୍ତରୀୟ ପ୍ୟାନେଲରେ ଆଜି ପ୍ରଥମ ବୈଠକ। ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ରଥଖଳା। ରଥ ନିର୍ମାଣ କାମର ମନ୍ଥର ଗତିରେ ଚାଲିଥିବା ନେଇ ଅଭିଯୋଗ। ରଥ ଲାଗିବାକୁ ଥିବା ପୋଟଳ ପାରାଭାଡ଼ି ପାଇଁ ପଟ୍ଟା ଆସିନଥିବା ଅଭିଯୋଗ। ମହାରଣା ସେବାୟତଙ୍କ ମନରେ ଅସନ୍ତୋଷ।